ଫୋନ୍କୁ ସବୁବେଳେ ବ୍ୟବହାର କରିବା ଦ୍ୱାରା ବ୍ୟାଟେରୀ ଜଲ୍ଦି ଶେଷ ହୋଇଯାଇଥାଏ ଏବଂ ବ୍ୟାଟେରୀ ମଧ୍ୟ ଖରାପ ହୋଇଥାଏ। କେବଳ ଫୋନ୍ର ବ୍ୟବହାର ନୁହେଁ, ବରଂ ମୋବାଇଲରେ କିଛି ନିର୍ଦ୍ଦିଷ୍ଟ ଆପ୍ ରହିବା ଦ୍ୱାରା ଏହା ଶୀଘ୍ର ଖରାପ ହେବା ଦେଖାଯାଇଥାଏ। ଆଜିକାଲି ଦୁନିଆରେ ଲୋକମାନେ ସ୍ମାର୍ଟଫୋନ୍ ବିନା ଗୋଟେ ମିନିଟ୍ ମଧ୍ୟ ରହିପାରୁନାହାନ୍ତି। ଆମମାନଙ୍କର ଜୀବନଶୈଳୀରେ ମୋବାଇଲର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି ଯେ ଆମେ ବିନା କାହାର ମେସେଜରେ ମଧ୍ୟ ମୋବାଇଲକୁ ଧରି ଚେକ୍ କରିଥାଉ। ଏହି ସବୁ କାରଣରୁ ବ୍ୟାଟେରୀ ଶୀଘ୍ର ଡେଡ୍ ହୋଇଯାଇଥାଏ। ତେବେ ଫୋନ୍ରେ ସବୁ ସମୟରେ ଲାଗି ରହିଲେ ବ୍ୟାଟେରୀ ଲୋ ହେବା ସହିତ ବ୍ୟାଟେରୀ ଡ୍ରେନ୍ ହୋଇଥାଏ। ଏହା ବ୍ୟତୀତ ବ୍ୟାଟେରୀ ଲୋ ହେବାର ଅନ୍ୟତମ ପ୍ରମୁଖ କାରଣ ହେଉଛି ଫୋନ୍ରେ ଥିବା ଆପ୍। ଆଇଫୋନ୍ ହେଉ ଅବା ଆଣ୍ଡ୍ରଏଡ଼୍ ଫୋନ୍, ଆପଣ କିଣିବା ସମୟରେ ନିଶ୍ଚିତ ଭାବେ ଏହାର ବ୍ୟାଟେରୀର ଅବଧି ବିଷୟରେ ଶୁଣିଥିବେ ଓ ଜାଣିଥିବେ ମଧ୍ୟ। କିଣିବା ସମୟରେ ତ କମ୍ପାନୀମାନେ ବ୍ୟାଟେରୀର ଲଙ୍ଗ୍ ଲାଷ୍ଟିଂ ବାବଦରେ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ କିଛି ଦିନ ଯିବା ପରେ ଫଳ କିନ୍ତୁ ଓଲଟା ହୁଏ। ଫୋନ୍ର ବ୍ୟାଟେରୀ ଖରାପ ହୋଇଯାଏ କିମ୍ବା ଅନ୍ୟ କୌଣସି ଅସୁବିଧା ବାହାରେ। କମ୍ପାନୀର ସର୍ଭିସିଂ ସେଣ୍ଟରରେ ନେଇ ଦେଲେ କିଛି ଜଣ ସଜାଡ଼ି ଦିଅନ୍ତି ତ କିଛି ଥର ସଜାଡ଼ି ନ ହେବା କାରଣରୁ ଫୋନ୍ ପୂରାପୂରି ନଷ୍ଟ ହୋଇଯାଏ। ତେବେ ଆଜି ଆମେ ଆପଣଙ୍କୁ କିଛି ଟିପ୍ସ ଦେବାକୁ ଯାଉଛୁ, ଯାହାକୁ ମାନିଲେ ଆପଣ ନିଜ ଫୋନ୍ର ବ୍ୟାଟେରୀକୁ ସୁରକ୍ଷିତ ରଖିପାରିବେ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ବ୍ୟବହାର ମଧ୍ୟ କରିପାରିବେ। ଯଦି ଆପଣ ସମୟ ସମୟରେ ନିଜ ସ୍ମାର୍ଟଫୋନ୍କୁ ରିବୁଟ୍ କରୁଛନ୍ତି, ତେବେ ଏହା ଆପଣଙ୍କ ଫୋନ୍ର ବ୍ୟାଟେରୀ ଉପରେ ଅନେକ ଭଲ ପ୍ରଭାବ ପକାଇଥାଏ। ଏହା କରିବା ଦ୍ୱାରା ସ୍ମାର୍ଟଫୋନ୍ ନିଜର ପୂରା କ୍ଷମତାରେ କାମ କରେ। ଏହାର ସ୍ପିଡ୍ ମଧ୍ୟ ଠିକ୍ ରୁହେ, ମାନେ ଫୋନ୍ ହ୍ୟାଙ୍ଗ ହୁଏ ନାହିଁ। ଯଦି ଆପଣ ଏହାକୁ ପ୍ରତି ସପ୍ତାହରେ କରୁଛନ୍ତି, ତେବେ ଫୋନ୍ ଆପଣଙ୍କର ଠିକ୍ ଭାବେ କାମ କରିଥାଏ। କିନ୍ତୁ ଯଦି ଆପଣ ଫୋନ୍କୁ ମାସ ମାସ ଧରି ବ୍ୟବହାର କରୁଛନ୍ତି ଆଉ ରିବୁଟ୍ କରୁନାହାନ୍ତି, ତେବେ ନିଶ୍ଚିତ ଭାବେ ଏହାର ଖରାପ ପ୍ରଭାବ ବ୍ୟାଟେରୀ ଉପରେ ପଡ଼ିବ। ସେହିପରି ଆପଣଙ୍କ ପାଇଁ ପ୍ରଥମ କାମ ଏହା କି ସେଟିଂସ୍ ପାଇଁ ବ୍ୟାକଗ୍ରାଉଣ୍ଡ ଆପ୍ ରିଫ୍ରେଶକୁ ବନ୍ଦ କରନ୍ତୁ, କାରଣ ଆଇଫୋନ୍ରେ ସବୁଠୁ ଅଧିକା ଅସୁବିଧା ବ୍ୟାଟେରୀକୁ ନେଇ ହୋଇଥାଏ। ଯଦି ଆପଣ ବ୍ୟାଟେରୀ ସେଟିଂସର ଲୋ ପାୱାର ମୋଡ଼କୁ ଅନ୍ କରନ୍ତି, ତେବେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଆପ୍ ରିଫ୍ରେଶ୍ ବନ୍ଦ ହୋଇଯିବ। ଶେଷରେ ଯଦି ଆପଣ ନିଜ ସ୍ମାର୍ଟଫୋନ୍ରୁ ସବୁ ବଡ଼ ଫାଇଲ୍କୁ ଡିଲିଟ୍ କରୁନାହାନ୍ତି ଆଉ ଏହା ସହ ଅଧିକ ଫାଇଲ୍କୁ ଡାଉନଲୋଡ୍ କରୁଛନ୍ତି, ତେବେ ଫୋନ୍ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏମିତିରେ ଫୋନ୍ର ଷ୍ଟୋରେଜ୍ ବଢ଼ିଯାଏ ଏବଂ ଫୋନ୍ ହ୍ୟାଙ୍ଗ ହୁଏ। ସ୍ମାର୍ଟଫୋନ୍ର ପ୍ରୋସେସର ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ବ୍ୟାଟେରୀ ମଧ୍ୟ ଶୀଘ୍ର ସରିଥାଏ। ତେଣୁ ମନେକରି ହେଭି ଫାଇଲ୍କୁ ଡିଲିଟ୍ କରନ୍ତୁ, ଏହାକୁ ଟ୍ରାନ୍ସଫର କରି ଅନ୍ୟ ସ୍ଥାନରେ ରଖନ୍ତୁ। Bureau report, K news Odisha.